ଗାନ୍ଧୀ ସଂକଳ୍ପ ଯାତ୍ରାରେ ବିଜେପିର ଶତାଧିକ କର୍ମୀ ସାମିଲ। ବଲାଙ୍ଗୀର କଳା ମଣ୍ଡପ ପଡ଼ିଆରୁ ପଦଯାତ୍ରାରେ ଶତାଧିକ ବିଜେପି କର୍ମୀ ସହ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେବ ଯୋଗ ଦେଇଥିଲେ। ଏନେଇ ବଲାଙ୍ଗୀର କଳା ମଣ୍ଡପ ପଡ଼ିଆରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ସହର ପରିକ୍ରମା କରିଛନ୍ତି ଏବଂ ଏହି ଗାନ୍ଧୀ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କ ନୀତିକୁ ପ୍ରଚାର କରିବା ଓ ସମାନ ଭାବରେ ଦେଶ ତଥା ରାଜ୍ୟ ପାଇଁ ଏକ ଉତ୍ତମ ବାର୍ତ୍ତା ଦେବ ବୋଲି ସୂଚନା ଦେଇଛନ୍ତି ସଙ୍ଗୀତା କୁମାରୀ ସିଂଦେବ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।